ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଥରେ ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଖକୁ ଏମିତି କିଛି ଟପିକ୍ ଆଣିଛି ଯାହା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍, ଯାହାକି ଆଜିକା ଡେଟ୍ରେ ପପୁଲାରିଟି ହ୍ୱାଟ୍ସଆପ୍। ତ ଫ୍ରେଣ୍ଡ, ଆମେ ହ୍ୱାଟ୍ସଆପ୍ରେ ବେଳେବେଳେ ଭାବୁ କେମିତି ଗୋଟେ ଝିଅକୁ ପଟେଇବା, କିମ୍ବା ଆପଣଙ୍କ ପାଖରେ ଯଦି ଗୋଟେ ଝିଅର ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ତ ଆପଣ କେମିତି ପଟେଇବେ। ତ ଫ୍ରେଣ୍ଡ, ତ ଆପଣ ଫାଇନାଲି ଆପଣ ଗୋଟେ ଝିଅକୁ କେମିତି ହ୍ୱାଟ୍ସଆପ୍ରେ ପଟେଇବେ କିମ୍ବା ହ୍ୱାଟ୍ସଆପ୍ରେ ତାଙ୍କ ଝିଅଙ୍କ ସହିତ କେମିତି କଥା ହେବେ, କେଉଁ ଟପିକ୍ କଥା ହେବେ, କ'ଣ କଥା ହେବେ। ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓ ସ୍ପେଶାଲି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିଦେବେ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ଟପିକ୍, ଯାହାକି ଆପଣ ହ୍ୱାଟ୍ସଆପ୍ରେ ଗୋଟେ ଝିଅକୁ କେମିତି ପଟେଇବେ କିମ୍ବା ଲଭ୍ କରିବେ କିମ୍ବା କଥା ହେବେ।
ତ ଫ୍ରେଣ୍ଡ, ଯେତେବେଳେ ହ୍ୱାଟ୍ସଆପ୍ ଆଉ ଝିଅ ମନରେ ଆସେ କ'ଣ, ମୋ ମନରେ କ'ଣ ଆସେ ଜାଣିଛ? ମୋ ମାଇଣ୍ଡରେ କ'ଣ ଆସେ ଜାଣିଛ? ବ୍ଲକ୍, BLOCK, block, ପୁଣି କ୍ୟାପିଟାଲ ଲେଟରରେ। କ'ଣ ପାଇଁ ନା ଫ୍ରେଣ୍ଡ, ଆମେ ଯେତେବେଳେ ହ୍ୱାଟ୍ସଆପ୍ରେ ଗୋଟେ ଝିଅକୁ ମେସେଜ୍ କରିଥାଉ, ସେମାନେ ଡାଇରେକ୍ଟ ବ୍ଲକ୍ କରିଦିଅନ୍ତି, କିଛି ନ ବୁଝି ନ ଶୁଣି ବ୍ଲକ୍ କରିଦିଅନ୍ତି। ତ ଫ୍ରେଣ୍ଡ, ସେମାନେ ଅବଭିୟସଲି ବ୍ଲକ୍ କରିବେ। କ'ଣ ପାଇଁ ନା ଆପଣଙ୍କୁ ସେମାନେ ଜାଣିନଥାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଏ ଟପିକ୍ ମୁଁ କିଛି ଦେଉଛି ଆପଣଙ୍କୁ, ସେମାନେ କେମିତି ବ୍ଲକ୍ କରିବେନି, ଆପଣ କେମିତି ଲଙ୍ଗ୍ ଟାଇମ୍ କଥା ହେଇପାରିବେ। ତ ଫ୍ରେଣ୍ଡ, ପ୍ରଥମ ଟପିକ୍ ଯାହା ହେଉଛି, ଆପଣ କେମିତି ଗୋଟେ ଭଲ ଟପିକ୍ ଉପରେ କଥା ହେବେ ଆଉ ବ୍ଲକ୍ କରିବେନି। ତ ପ୍ରଥମ ଟପିକ୍ ହେଉଛି ଝିଅମାନେ ବ୍ଲକ୍ କ'ଣ ପାଇଁ କରନ୍ତି। ତ ଫ୍ରେଣ୍ଡ, ଯାହାକି ଆପଣଙ୍କୁ ମୁଁ ଗୋଟେ ଟପିକ୍ ଦେଇଛି, ଝିଅମାନେ ବ୍ଲକ୍ କ'ଣ ପାଇଁ କରନ୍ତି। ଫ୍ରେଣ୍ଡ, ମୁଁ ଯଦି ଆପଣଙ୍କୁ ପଚାରେ ଆପଣ ଏ ନମ୍ବର କେଉଁଠୁ ଆଣିଲେ, ଝିଅର ହ୍ୱାଟ୍ସଆପ୍ ନମ୍ବର କେଉଁଠୁ ଆଣିଲେ, 100% ଫ୍ରେଣ୍ଡ 70% ପିଲା କହିବେ ମୁଁ ଚୋରି କରି ଆଣିଛି କିମ୍ବା ମୁଁ ସାଙ୍ଗ ପାଖରୁ ମାଗିକି ଆଣିଛି। ବାহ ବାহ ଫ୍ରେଣ୍ଡ, ଏମିତି ଯଦି ଆପଣ ନମ୍ବର ଆଣିବେ ତ ଝିଅମାନେ ଅବଭିୟସଲି ଆପଣଙ୍କୁ ବ୍ଲକ୍ ଲିଷ୍ଟରେ ରଖିବା ହିଁ ରଖିବେ, କାହିଁକିନା ସେମାନେ ଆପଣଙ୍କୁ ଜାଣିନଥାନ୍ତି, ଆପଣ କ୍ୟାରେକ୍ଟର ବିଷୟରେ ଜାଣିନଥାନ୍ତି, ତ ଅବଭିୟସଲି ସେମାନେ ବ୍ଲକ୍ କରିବେ। ତ ଫ୍ରେଣ୍ଡ, ଏମିତି ଭୁଲ କେବେ କରନ୍ତୁନି, କୌଣସି ଚୋରି କରି କିମ୍ବା କେଉଁ ସାଙ୍ଗଠୁ ଏମିତି ହ୍ୱାଟ୍ସଆପ୍ ନମ୍ବର କେବେ ଆଣନ୍ତୁନି। ଆପଣଙ୍କର ଯେତେ ବି ହ୍ୱାଟ୍ସଆପ୍ ଫ୍ରେଣ୍ଡ ଅଛି କିମ୍ବା ଯିଏ ବି ହଉ, ଆପଣ କଥା ହେବାକୁ ଚାହୁଁଛନ୍ତି, ତୁମେ ଡାଇରେକ୍ଟଲି ତାଙ୍କୁ ମାଗ। ଡାଇରେକ୍ଟ ମାଗିଲେ ସେମାନେ ଅବଭିୟସଲି ଆପଣଙ୍କୁ ନମ୍ବର ଦେବେ। ଆପଣ ପ୍ରଥମେ ତାକୁ ଫ୍ରେଣ୍ଡ କରିବେ। ଫ୍ରେଣ୍ଡ କଲା ପରେ ଆପଣ କ'ଣ ନା ଡାଇରେକ୍ଟ ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ନ ମାଗିପାରନ୍ତି, ଆପଣ ତାଙ୍କୁ ଆପଣଙ୍କର ଭଲ ଗୁଣ କ'ଣ ଅଛି, ଆପଣ କେମିତିକା ପିଲା, ସେମାନେ ଜାଣିଲେ ତ ଆପଣଙ୍କୁ ନମ୍ବର ଦେବେ ନା। ତ ଆପଣ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଡାଇରେକ୍ଟଲି ସାଙ୍ଗେ ସାଙ୍ଗେ ମାଗନ୍ତୁନି, ଡାଇରେକ୍ଟ ଆପଣ କଥା ହୁଅନ୍ତୁ, ଦିନେ 2 ଦିନ ଫ୍ରେଣ୍ଡସିପ୍ କରନ୍ତୁ। ଫ୍ରେଣ୍ଡସିପ୍ରେ ସେ ଆପଣଙ୍କୁ ଅବଭିୟସଲି ନମ୍ବର ଦେବେ। ନମ୍ବର ମାଗନ୍ତୁ। ନମ୍ବର ଆଣିଲେ ଆପଣଙ୍କର ଦୁଇଟା ଫାଇଦା ହୁଏ। କେମିତି ଜାଣିଛ? ତିନିଟା ଫାଇଦା ହୁଏ। ଯେମିତିକି ଆପଣ ଲାଇଭ୍ ଯଦି ନମ୍ବର ମାଗିବେ ନା, ଆପଣଙ୍କର ବହୁତ ଫାଇଦା ହୁଏ, ଯାହାକି ଆପଣଙ୍କୁ ପ୍ରଥମତଃ ହେଉଛି ସେ ଆପଣଙ୍କୁ କେବେ ବି ବ୍ଲକ୍ କରିବନି, କାହିଁକିନା ଆପଣ ତାଙ୍କଠୁ ମାଗିକି ନମ୍ବର ଆଣିଛନ୍ତି ନା, ଆପଣଙ୍କୁ କାହିଁକି ବ୍ଲକ୍ କରିବେ? ସେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ କାହିଁକି ବ୍ଲକ୍ କରିବେ? ତ ଫ୍ରେଣ୍ଡ, ପ୍ରଥମେ ଆପଣ ତାଙ୍କଠୁ ନମ୍ବର ଲାଇଭଲି ମାଗନ୍ତୁ। ସେକେଣ୍ଡ ହେଉଛି ଆପଣଙ୍କୁ କେବେ ସେ ଇଗ୍ନୋର କରିବନି କିମ୍ବା ଆପଣଙ୍କୁ ସେ କେବେ ମାନେ ମିସବିହେଭ୍ କରିବନି। ଯେମିତିକି ଆପଣ ତାକୁ ଜାଣିଛନ୍ତି, ସେ ଆପଣଙ୍କୁ ଜାଣିଛି, ଆପଣଙ୍କୁ କାହିଁକି ସେ ଇଗ୍ନୋର କରିବ? ତ ସେଥିପାଇଁ ଆପଣ ଲାଇଭଲି ନମ୍ବର ମାଗିବାକୁ ଚେଷ୍ଟା କରନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି ଆପଣ କନଫିଡେନ୍ସ ବଢ଼ିଯିବ, ଆପଣ ସେ ଝିଅର ବି ତୁମ ପ୍ରତି କନଫିଡେନ୍ସ ବଢ଼ିଯିବ। କ'ଣ ପାଇଁ ନା ଆପଣ ଜାଣିଛି ଯେ ହଁ, ପିଲାକୁ ମୁଁ ନମ୍ବର ଦେଇଛି ଆଉ ତା ପ୍ରତି ମୋର ଭଲ ଅଛି, ତ ସେଥିପାଇଁ ଆପଣଙ୍କୁ ଅବଭିୟସଲି ଆପଣଙ୍କ ପ୍ରତି କନଫିଡେନ୍ସ ବଢ଼ିଯିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ସବୁବେଳେ
ତ ଫ୍ରେଣ୍ଡ, ସେଥିପାଇଁ କୌଣସି ଝିଅଠାରୁ କିମ୍ବା କୌଣସି ଜାଗାରୁ ଆପଣ ଚୋରି କରି ନମ୍ବର ଆଣନ୍ତୁନି, କାହା ପାଖରୁ ମାଗିକି ହ୍ୱାଟ୍ସଆପ୍ ନମ୍ବର ଆଣନ୍ତୁନି। କେବେ ବି କେଉଁ ଝିଅ ଆପଣଙ୍କ ସହିତ କଥା ହେବେନି, ବରଂ ଆପଣଙ୍କୁ ବ୍ଲାକ୍ ଲିଷ୍ଟରେ ରଖିଦେବେ। ତ ସେଥିପାଇଁ ଆପଣ ଏ ଟିପ୍ସକୁ ଆପଣାନ୍ତୁ। ଆପଣ ସବୁବେଳେ ଭଲରେ ଫ୍ରେଣ୍ଡସିପ୍ କରନ୍ତୁ। ଫ୍ରେଣ୍ଡସିପ୍ କଲା ପରେ ଆପଣଙ୍କ କଥା ସେ ଜାଣିପାରିବେ, ଆପଣ ବି ତା କଥା ଜାଣିପାରିବେ। ତାପରେ ଆପଣ ଲାଇଭଲି ତାଙ୍କୁ ନମ୍ବର ମାଗିବେ, କହିବେ ଯେ ହଁ, ମୋତେ ନମ୍ବର ଦିଅ, କଥା ହେବେ। ଅବଭିୟସଲି ଆପଣଙ୍କୁ 100% ଦେବ।
ତ ଫ୍ରେଣ୍ଡ, ନେକ୍ସଟ ଟିପ୍ ଯାହାକି ହେଉଛି ଆପଣ ଠିକ୍ ଟାଇମ୍ରେ ଚାଟିଂ କରିବେ, କାହିଁକିନା ଏମିତି ପିଲା ଅଛନ୍ତି, ଫୋନ୍ ନମ୍ବର ତ ଆଣିଗଲି, ସାଙ୍ଗେ ସାଙ୍ଗେ ତାଙ୍କୁ ହାଲୋ ବାଏ, କ'ଣ କରୁଛ, କ'ଣ ନାହିଁ, କ'ଣ ଖାଇଛ, ଏମିତି ବହୁତ କିଛି କୋଶ୍ଚିନ୍ ପଚାରନ୍ତି। ତ ଯଦି ଏମିତି କୋଶ୍ଚିନ୍ ପଚାରିଲେ ନା, ଝିଅମାନଙ୍କ ଭିତରେ ବହୁତ ପ୍ରଶ୍ନ ଆସେ, ଯେମିତି ସେମାନେ ଭାବନ୍ତି କ'ଣ ଏମିତି ନଉ ନଉ ଏମିତି ବହୁତ କୋଶ୍ଚିନ୍, ତ କେଉଁ ଭଳିଆ ପିଲା ସେମାନେ ସେଇଠୁ ବି ଜାଣିଯାଆନ୍ତି। ତ ସେଥିପାଇଁ ଆପଣ ଦିନେ 2 ଦିନ ତାକୁ ଷ୍ଟଡି କରନ୍ତୁ, ସେ କେମିତିକା ଝିଅ, କ'ଣ କରୁଛି, କ'ଣ ନାହିଁ, ଅନଲାଇନ୍ କେଉଁ ଟାଇମ୍ରେ ଆସୁଛି, ରାତିରେ କେତେରୁ କେତେ ଆସୁଛି, କ'ଣ ନାହିଁ, ଆପଣ ଷ୍ଟଡି କରନ୍ତୁ, ଆପଣ ଜାଣିପାରିବେ। ତ ନେକ୍ସଟ, ସେ ଝିଅ ବି ଯଦି ଆପଣ 2-3 ଦିନ କଲ୍ ନ କଲେ କିମ୍ବା ହାଲୋ ହାଏ ନ କଲେ, ସେ ଅବଭିୟସଲି ବୁଝିଯିବ ହଁ, ପିଲାଟା ବହୁତ ଭଲ ପିଲା, ଯାହାକି ମୋଠୁ ନମ୍ବର ନେଲା କିନ୍ତୁ ଏପର୍ଯ୍ୟନ୍ତ ଚାଟ୍ କରିନି। ତା ମନରେ ବି କିଛି ପ୍ରଶ୍ନ ଆସିବ, ତ ପିଲା ନମ୍ବର ମାଗିଲା କିନ୍ତୁ ନମ୍ବର ନେଇକି ମୋତେ ଚାଟ୍ କରୁନି କ'ଣ ପାଇଁ? ତାପରେ ଆପଣଙ୍କ ପ୍ରତି ତାର ଇଣ୍ଟରେଷ୍ଟ ହେବ ଆଉ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଆକୃଷ୍ଟ ସେ ବି ହେବ। ତ ସେଥିପାଇଁ ଆପଣଙ୍କୁ ଦିନେ 2 ଦିନ ୱେଟ୍ କରନ୍ତୁ, ତାର ଅନଲାଇନ୍ ଟାଇମ୍ ଭାବନ୍ତୁ, ଯେମିତିକି 5ଟା କିମ୍ବା 6ଟା କିମ୍ବା ରାତି 10ଟା, ଯାହା ବି ହଉ, ଯେଉଁ ଟାଇମ୍ରେ ଅନଲାଇନ୍ ପ୍ରାୟ 2-3 ଦିନ ଆସୁଛି ତା ସହିତ ଦେଖନ୍ତୁ, କାହିଁକିନା ସେଇ ଟାଇମ୍ରେ ଆପଣ ଯଦି ଚାଟ୍ କରିବେ ନା, ଆପଣଙ୍କର ବହୁତ ଫାଇଦା। ଯେମିତିକି ସେଇ ଟାଇମ୍ରେ କଥା ହେଲେ ସେ ଫ୍ରି ଥାଏ ନା, ସେଥିପାଇଁ ତ ଅନଲାଇନ୍ ଆସିଛି। ତ ସେଥିପାଇଁ ଆପଣ ଯେତେବେଳେ ତାଙ୍କର ଫ୍ରି ଟାଇମ୍ ଥାଏ, ସେଇ ଟାଇମ୍ରେ ଚାଟିଂ କରନ୍ତୁ, ଆପଣଙ୍କ ବହୁତ ଫାଇଦା। ଯାହାକି ଆପଣ ବି ଯଦି ସେ ଅନଲାଇନ୍ ନଥିବେ, ହାଏ କରିଦେଇଥିବେ, ସେ 6 ଘଣ୍ଟା ପରେ ହାଏ କରିବେ, ତ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିପାରୁନଥିବେ କି ସେ କମ୍ଫର୍ଟେବୁଲ୍ ଫିଲ୍ କରିନପାରୁଥିବ, କି ଆପଣ କିଛି କୋଶ୍ଚିନ୍ ପଚାରି ପାରୁନଥିବେ କି ତାର ଆନ୍ସର୍ ବି ସେ ଦେଇପାରୁନଥିବ, ତ ଆପଣଙ୍କୁ ବହୁତ ଅଲଗା ପ୍ରକାର ହେଇଯିବ। ସେଥିପାଇଁ ଆପଣ ସବୁବେଳେ ଯେମିତି ଅନଲାଇନ୍ ଦେଖନ୍ତୁ, ଷ୍ଟଡି କରନ୍ତୁ, ଅନଲାଇନ୍ କେତେବେଳେ ଆସୁଛି ତା ପ୍ରତି ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଟିପ୍କୁ ଯିବା। ଟିପ୍ ହେଉଛି ଯାହା ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଇମ୍ପ୍ରେସନ୍। ତ ଫ୍ରେଣ୍ଡ, ସବୁବେଳେ ଫାଷ୍ଟ ଇମ୍ପ୍ରେସନ୍ ଯେମିତି କରିବେ ଭଲ କି କରିବେ, କାହିଁକିନା ଯଦି ଫାଷ୍ଟ ଇମ୍ପ୍ରେସନ୍ ହେଉଛି ଲାଷ୍ଟ ଇମ୍ପ୍ରେସନ୍। ଯଦି ଫାଷ୍ଟରେ ଆପଣ ଭଲ ଅଛନ୍ତି, ଶେଷ ପର୍ଯ୍ୟନ୍ତ ସବୁ ଜାଗାରେ ହିଁ ଭଲ ଷ୍ଟେଜରେ ରହିବେ। ଯେମିତିକି ଆପଣ କୌଣସି ଜାଗାକୁ ଯାଆନ୍ତୁ, ଯଦି ଆପଣଙ୍କର ଫାଷ୍ଟ ଇମ୍ପ୍ରେସନ୍ ଭଲ ଥିବ, ଫାଷ୍ଟ ବିହେଭିୟର ଭଲ ଥିବ, ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ତୁମକୁ ଭଲ କହନ୍ତି। ସେମିତି ଝିଅଙ୍କ ଫ୍ରଣ୍ଟରେ ଆପଣ ଯଦି ପ୍ରଥମରୁ ଭଲ ଥିବେ ନା, ଶେଷ ପର୍ଯ୍ୟନ୍ତ ତା ଆଖି ସବୁବେଳେ ଭଲ, କାହିଁକିନା ତମେ ଯେତେ ଖରାପ ବି ହୁଅ, ତା ଆଗରେ ସବୁବେଳେ ବହୁତ ଭଲରେ ରହିବ। ଯେମିତିକି ଆପଣ ଦେଖନ୍ତୁ, ଆପଣ ତାଙ୍କ ସହିତ ଯେତେବେଳେ ବି କଥା ହେବେ, ନମ୍ବର ତ ଆଣିଲେ, ତ ଅନଲାଇନ୍ ତ ଜାଣିଗଲେ କେତେବେଳେ ଆସୁଛି କେତେବେଳେ ନାହିଁ। ଯେତେବେଳେ ବି ଆପଣ କଥା ହୁଅନ୍ତି ନା ଝିଅ ସହିତ, ଆପଣ 30 ମିନିଟ୍ରୁ ଅଧିକା କେବେ କଥା ହେବେନି। କ'ଣ ପାଇଁ ନା ଯଦି ଅଧିକା କଥା ହେବେ, ଆପଣଙ୍କ ଉପରେ କିଛି ମାନେ କ'ଣ ଇଣ୍ଟରେଷ୍ଟ କମିଯିବ, ତାଙ୍କର ବି ଇଣ୍ଟରେଷ୍ଟ କମିଯିବ, ତାପରେ କଥା ବି କିଛି ହେଇପାରିବେନି। ସବୁବେଳେ ଆପଣ ଲିମିଟ୍ରେ କଥା ହୁଅନ୍ତୁ। ଲିମିଟ୍ରେ କଥା ହେଲେ ଭାବିବେ, ହଁ ପିଲାଟା କିଛି ମାନେ ବିଜି ଅଛି କିମ୍ବା ଏମିତି ଭଲ ପିଲା କିମ୍ବା କୌଣସି ଅଲଗା କଥା ହେଇପାରୁନି, ବହୁତ ଭଲ, ଏମିତି ବହୁତ ସେମାନେ ଭାବିବେ, ଆପଣଙ୍କ ପ୍ରତି ବହୁତ ଇମ୍ପ୍ରେସନ୍ ହେବେ। ଆପଣ ବି ତାଙ୍କର ବହୁତ ପାଖ ଲୋକ ବି ଧୀରେ ଧୀରେ ହେଇପାରିବେ, ଯାହାକି ଆପଣଙ୍କୁ ଲଭ୍ ଆଡ଼କୁ ଆଟ୍ରାକ୍ଟିଭ୍ ହେଇପାରିବ। ଆପଣ ବି ତାଙ୍କୁ ଲଭ୍ କରିପାରିବେ ଆଉ ଆପଣ ବି ତାଙ୍କର ଲାଇଫ୍ ଟାଇମ୍ ରହିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ, ଆପଣଙ୍କର ଆଟିଚ୍ୟୁଡ଼୍ ମେଣ୍ଟେନ୍ କରିବାକୁ ପଡ଼ିବ। ହଁ, ଆପଣ ନମ୍ବର ତ ପାଇଗଲେ, ହ୍ୟାଲୋ ହାଏ ବାଏ, ଯେତେବେଳେ ପାରିବେ ସେତେବେଳେ ଚାଟ୍ କରିବେ। ଏହା ସବୁଠୁ ଖରାପ, ଯାହାକି ଆପଣଙ୍କୁ ବହୁତ ଶୀଘ୍ର ସମ୍ପର୍କ ଭାଙ୍ଗିଯିବାର ଥାଏ। ନେକ୍ସଟ ଟିପ୍ ଯାହା ହେଉଛି ଇଣ୍ଟରେଷ୍ଟିଂ କଥା କୁହ। ଯଦି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ କିଛି ନା କିଛି ତ ନଲେଜ ଅଛି ନା, ଇଣ୍ଟରେଷ୍ଟିଂ କଥା କୁହ, ଯେମିତି ଆପଣ ତାଙ୍କ ଥିଙ୍କିଙ୍ଗକୁ ତୁମର ଥିଙ୍କିଙ୍ଗ ମିଶୁଥିବ। ଯେମିତିକି ଆପଣ ପଚାରିବେ ତୁମର ଫେଭରାଇଟ୍ କଲର୍ କ'ଣ, ତ ସେ ଅବଭିୟସଲି ତାଙ୍କଠୁ ଆଗ ବୁଝିପାରିଥିବେ ନା, ଚାଟିଂ ସବୁ ଜାଣିପାରିଥିବେ ତାଙ୍କ, ଏମିତି ବହୁତ କିଛି ଆପଣ ଗେସ୍ କରିପାରୁଥିବେ ତାଙ୍କର ପର୍ସନାଲିଟି କ'ଣ, ତାଙ୍କୁ କ'ଣ ଭଲ ଲାଗେ କ'ଣ ନ ଭଲ ଲାଗେ, ଏମିତି ବହୁତ କିଛି। କିମ୍ବା ଯଦି ବି ନ ଜାଣିଛ, ତାଙ୍କର ସାଙ୍ଗ ଥିବେ, ଫ୍ରେଣ୍ଡ ଥିବେ, ତାଙ୍କଠୁ ବି ବୁଝିପାରିବ। ଯେମିତିକି ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଉଛି, ଏମିତି ପଚାରୁଥିବ ଆପଣ ତମେ କ'ଣ କରୁଛ, ତାଙ୍କୁ ପଚାରିବ, ସେ କହିବ ମୁଁ ଏୟା କରୁଛି। ତ ସେ ଯଦି ପଚାରେ ତମେ କ'ଣ କରୁଛ, ତମେ କହିବ କାର୍ଟୁନ୍, କାହିଁକିନା ତମେ ଜାଣିଛ ତାର କାର୍ଟୁନ୍ ପସନ୍ଦ, ତ ସେଥିପାଇଁ କାର୍ଟୁନ୍ ଦେଖୁଛି ବୋଲି କହିବ। ତ ସେ କହିବ ମୋତେ ବି କାର୍ଟୁନ୍ ବହୁତ ପସନ୍ଦ ଆସେ। ଏମିତି ବହୁତ କିଛି ତମେ କଥା ହେଲେ ତାଙ୍କ ପ୍ରତି ତମର ଆଟ୍ରାକ୍ସନ୍ ବଢ଼ିବ, ସେ ବି ତୁମ ପ୍ରତି ଇଣ୍ଟରେଷ୍ଟ ହେବ, ଆପଣ ବି ତାଙ୍କ ପ୍ରତି ଲଭ୍ ହେବ, ତମେ ବି ତାଙ୍କର ପ୍ରତି ଲଭ୍ ହେଇପାରିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ସବୁବେଳେ ଇଣ୍ଟରେଷ୍ଟିଂ କଥା କୁହନ୍ତୁ, ଯାହାକି ସେ ଚାହୁଁଛି, ଇଣ୍ଟରେଷ୍ଟିଂ କଥା ଯେଉଁ ବିଷୟରେ ଚାହୁଁଛି। ଯେମିତିକି ତାକୁ ମୁଁ ଏକ୍ଜାମ୍ପଲ୍ ମୁଁ ଦେଉଛି, ସେ ଷ୍ଟଡି ବିଷୟରେ ଅଧିକା ଚାହୁଁଛି, ଯେମିତିକି ହଁ ମୁଁ ପାଠ ପଢ଼ିବି, IAS officer ହେବି, ତ ସେଇ ବିଷୟରେ ତା ସହିତ କଥା ହୁଅନ୍ତୁ। ସେ ଅବଭିୟସଲି ଆପଣଙ୍କ ସହିତ ଭଲରେ କଥା ହେଇପାରିବ, ଆପଣଙ୍କ ସହିତ କନଫିଡେନ୍ସଲି କଥା ହେଇପାରିବ, ଆପଣଙ୍କୁ ସେ ବହୁତ ବିଶ୍ୱାସ କରିବ। ଆପଣଙ୍କୁ ବିଶ୍ୱାସ କରିବି ତ ବିଶ୍ୱାସରେ ସେ ଆପଣଙ୍କୁ ସବୁ କିଛି ଆପଣ ଚାହିଁଲେ ପାଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଟିପ୍ ହେଉଛି ଆପଣଙ୍କର ଅପେକ୍ଷା କରିବା। ତ ଫ୍ରେଣ୍ଡ, ମୁଁ କହିଛି ଅପେକ୍ଷାର ଫଳ ସବୁଠୁ ମିଠା, ଅପେକ୍ଷା ତ କରିବାକୁ ପଡ଼ିବ। ଯେମିତିକି ଆପଣ ଡାଇରେକ୍ଟ ଯଦି ଆପଣ କିଛି ଦିନ ନ ହେଲା ପରେ ଆପଣ ଦେଖିଲେ କିଛି ମୁଁ ତାକୁ କହିପାରୁନି, ପ୍ରପୋଜ୍ କରିପାରୁନି କିମ୍ବା ଏମିତି କରିପାରୁନି, ତ କେବେ ବି ଭୁଲ କରିବେନି, ଅପେକ୍ଷା କରିବେ, କାହିଁକିନା ସେ ବି ବହୁତ ପିଲାଙ୍କ ସହିତ କଥା ହେଉଛି କିମ୍ବା ଚାଟିଂ କରୁଛନ୍ତି, ଚାଟିଂ ବହୁତ ଲେଟ୍ରେ ଦେଉଛନ୍ତି ରିପ୍ଲାଏ। ତ ଆପଣ କେବେ ବି ଏମିତି ଭୁଲ କରିବେନି କିମ୍ବା ତାଙ୍କୁ ମିସବିହେଭ୍ କରିବେନି ହ୍ୱାଟ୍ସଆପ୍ରେ, କାହିଁକିନା ସେ ବହୁତ ପିଲାଙ୍କ ସହିତ କଥା ହେଉଛନ୍ତି ନା, ଯାହା ତ ନୂଆ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ ସ୍କୁଲ କିମ୍ବା କଲେଜକୁ ଯିବେ, ଆପଣ ପୁରୁଣା ଫ୍ରେଣ୍ଡ ଅଛନ୍ତି, ଜଣେ ନୂଆ ଫ୍ରେଣ୍ଡ ଆସିଲା, ତ ଆପଣ କାହା ସହିତ ଭଲରେ କଥା ହେଇପାରୁଥିବେ?
ଦେଖନ୍ତୁ,
ଗେସ୍ କରନ୍ତୁ। ଆପଣ ପୁରୁଣା ଫ୍ରେଣ୍ଡ ସହିତ ଭଲରେ କଥା ହୁଅନ୍ତି, କାହିଁକିନା ଆପଣ ତାଙ୍କୁ ଜାଣିଛନ୍ତି, ସେ ଆପଣଙ୍କୁ ଜାଣିଛି। ତ ଆପଣ ଯଦି ନୂଆ ଏଣ୍ଟ୍ରି କଲେ, ଆପଣଙ୍କ ସହିତ ସେ ଜାଣିନି ନା ଆପଣଙ୍କୁ, ତ ଆପଣଙ୍କୁ ଭଲରେ କାହିଁ କଥା ହେବ? ତ ସେଥିପାଇଁ ଆପଣ ଅପେକ୍ଷାକୁ ପଡ଼ିବ, ଆପଣଙ୍କୁ ସେ ଚିହ୍ନିବ, ଜାଣିବ, ତାପରେ ସେ ଅବଭିୟସଲି ଆପଣଙ୍କ ସହିତ ଭଲରେ କଥା। ଆପଣ କେବେ ବି ଡରିବେନି ଯେ ହଁ ଝିଅ ମୋ ସହିତ କଥା ହେଉନି, ତା ମାନେ ନୁହେଁ ଯେ ସେ ଆପଣଙ୍କୁ ଭୁଲି ଯାଇଛି, ଆପଣଙ୍କୁ ନମ୍ବର ଦେଇ ଭୁଲ କରିଛି, ସେଟା ଭୁଲ କଥା ଧାରଣା। ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନେକ୍ସଟ ଟିପ୍ ହେଉଛି
ଆପଣ ପର୍ସନାଲିଟି ବିଷୟରେ ତାଙ୍କର ପଚାରନ୍ତୁ, ଯେମିତିକି ତାଙ୍କ ଫ୍ୟାମିଲି କଥା ପଚାରନ୍ତୁ, ତାଙ୍କ ଫ୍ୟାମିଲିରେ କ'ଣ ଅଛନ୍ତି, କିଏ ଅଛନ୍ତି, କ'ଣ କରୁଛନ୍ତି, ଏମିତି ବହୁତ କଥା ଅଛି। ତାଙ୍କ ପର୍ସନାଲିଟି ପଚାରନ୍ତୁ, କ'ଣ ଭଲ ଲାଗେ, ଯେମିତିକି ଫ୍ୟାମିଲିରେ ସମସ୍ତେ ଦେଖିଲି କିମ୍ବା ତୁମ ଏମିତି ବହୁତ କିଛି କଥା କହି ଆପଣ ତାଙ୍କୁ ଆପଣ ପର୍ସନାଲିଟି କଥା ପଚାରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଟିପ୍ ହେଉଛି ତାଙ୍କୁ ବୁଝିବାକୁ ଚେଷ୍ଟା କରିବ କିମ୍ବା ତାଙ୍କୁ ସପୋର୍ଟ କରିବ, ସେମାନଙ୍କୁ ସପୋର୍ଟ କରିବ। ସପୋଜ ତାଙ୍କ ଦୁଃଖରେ ଦୁଃଖୀ ହେବ, ଯେମିତିକି ତାଙ୍କର ଝିଅମାନଙ୍କ ବହୁତ ଇମୋସନାଲ୍ ଥାଏ, ତ ଇମୋସନାଲ୍ କାରଣ ଖୋଜିବ, କ'ଣ ପାଇଁ ଇମୋସନାଲ୍ ହେଇଛନ୍ତି। ତ ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ, ତାଙ୍କ ସହିତ ଏମିତି ଚାଟ୍ କରନ୍ତୁ ସେମାନଙ୍କୁ ଯେମିତି ହର୍ଟ ନ କରେ। ଯଦି ହର୍ଟ କରେ, ସେମାନେ କେବେ ବି ତୁମ ସହିତ କଥା ହେବେନି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ତାଙ୍କ ମାନେ ତାଙ୍କର ସିଚୁଏସନ୍କୁ ବୁଝିବାକୁ ପଡ଼ିବ। ତ ତାହେଲେ ଯାଇ ଆପଣ ଜଣେ ତା ସହିତ ଭଲ ଫ୍ରେଣ୍ଡସିପ୍ କିମ୍ବା ଲଭର୍ କିମ୍ବା ଯାହା ବି କିଛି ଗୋଟେ ହେଇପାରିବେ। ତ ଫ୍ରେଣ୍ଡ, ଆପଣ ଏମିତି ଯଦି ଏସବୁ ଟ୍ରିକ୍ ଆପ୍ଲାଏ କରି ଅବଭିୟସଲି ଆପଣ ଗୋଟେ ଭଲ ଫ୍ରେଣ୍ଡସିପ୍ ବି ତା ସହିତ କରିପାରିବେ, ହ୍ୱାଟ୍ସଆପ୍ରେ ପ୍ରପୋଜ୍ ବି କରିପାରିବେ। ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ତ କେବେ ବି ପ୍ରପୋଜ୍ କରିବେନି। ମୁଁ କହିବା କଥା, ହ୍ୱାଟ୍ସଆପ୍ରେ କେବେ ବି ପ୍ରପୋଜ୍ କରିବେନି, କାହିଁକିନା ଇଏ ସୋସିଆଲ୍ ନେଟୱାର୍କ। ତ ଫ୍ରେଣ୍ଡ, ଯଦି ଆପଣ ହ୍ୱାଟ୍ସଆପ୍ରେ ତା ସହିତ କଥା ହୁଅନ୍ତୁ।